25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି ହେବ। ଆଉ ମାହେନ୍ଦ୍ର ବେଳା 12ଟାରୁ 9ଟା ଯାଏ, ଅର୍ଥାତ୍ 12ଟା 9ରୁ 1:45 ମଧ୍ୟରେ ହେବ। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିଛନ୍ତି। ଆଇନ ମନ୍ତ୍ରୀ ରତ୍ନଭଣ୍ଡାରର ଗଣତି ମଣତି ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଅଧିକାରୀ, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ମେଳକ କରାଯିବାକୁ ଥିବାବେଳେ ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। ସେପଟେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ଓପି ଅନୁଯାୟୀ କିଭଳି ଗଣତି ମଣତି କରିବା ସେ ନେଇ ଆଲୋଚନା ହୋଇଛି। ତେବେ ଆସନ୍ତା 25 ତାରିଖ ଚୈତ୍ର ଶୁକ୍ଳ।
ଏକ୍ସପର୍ଟ ମାନଙ୍କୁ ବି ଇନଭଲ୍ଭ କରେଇଛୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଡାଇରେକ୍ଟର ମାଇନିଂ ଜିଓଲୋଜିଙ୍କର ଜେମୋଲୋଜିଷ୍ଟଠୁ ଆରମ୍ଭ କରିକି ଲିଗାଲ ମେଟ୍ରୋଲୋଜିର ଯେଉଁ ଅଫିସର ମାନେ ତାଙ୍କଠୁ ଆରମ୍ଭ କରିକି ଫଟୋଗ୍ରାଫର ପର୍ଯ୍ୟନ୍ତ ସମସ୍ତ କଥାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଆୟୋଜନ କରାହେଇଛି। ଏବଂ ସେଥିରେ ବି ଛତିଶା ନିଯୋଗଠୁ ଆରମ୍ଭ କରିକି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ସମସ୍ତଙ୍କର ଅନୁମତି, ସମସ୍ତଙ୍କର ଆପ୍ରୁଭାଲ ବି ନିଆଯାଇଛି। ତେଣୁକରି ଭଗବାନଙ୍କର ଯେଉଁ ନୀତିକାନ୍ତିର ଚର୍ଚ୍ଚା ସହିତ ଗୁରୁତ୍ୱର ସହିତ ଏ କାମ ଯେମିତି କରାହବ ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ଦାୟିତ୍ୱ ନେଇକି ତଦାରଖ କରିବେ ଏ କାମକୁ, ଏବଂ ଯେଉଁ ବନ୍ଧୁମାନେ ଯାଇକି ଭିତରେ ସେ କାମକୁ ଦେଖିବେ ଏବଂ କାମକୁ କରିବେ ସେମାନଙ୍କୁ ମହାପ୍ରଭୁ ବି ଶକ୍ତି ଦେବେ ଏ କଥାକୁ ସମ୍ପୂର୍ଣ୍ଣ ଠିକ ଭାବରେ କରିବା ପାଇଁ, ନିଖୁଣ ଭାବରେ କରିବା ପାଇଁ। ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା ଆମେ ବି ତାକୁ ଠିକ ଢଙ୍ଗରେ କରିବୁ।
କେତେ ଦିନ ଲାଗିବ ବୋଲି ସୂଚନା ଦିଆଯାଇଛି?
ସମୟ ଏବେ କୁହାଯାଇପାରିବ ନାହିଁ, ଏଇଥିପାଇଁ ଭିତରେ ଥିବା ଜିନିଷ କ'ଣ ଅଛି, କେମିତି ଅବସ୍ଥାରେ ଅଛି ଆମେ ନିଜେ ବି ଜାଣିନେ। ତେଣୁକରି ତାକୁ ଥରେ ଯେଉଁମାନେ ଯେଉଁ ଟିମ୍ ଯିବ ସେମାନେ ଚେଷ୍ଟା କରିବେ ତାକୁ ସାରିବା ପାଇଁ ଯେତିକି ସମୟ ମିଳିବ ସେଇ ସମୟ ଅନୁପାତରେ, କାହିଁକି ନୀତିକାନ୍ତି କୋଉଠି ଡିଷ୍ଟର୍ବ ନ ହଉ, ଦର୍ଶନ କୋଉଠି ଡିଷ୍ଟର୍ବ ନ ହଉ ବେଶୀ, ସେ ସବୁ କଥାକୁ ଆଖି ଆଗରେ ରଖିକି ତାକୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ହେଇପାରିବ ଆମେ କରିବୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଟାଣିବା ମୁଁ ଭାବୁଛି ଆମ ପକ୍ଷରେ ଧୃଷ୍ଟତା ବି ହବ, ଆମେ କୌଣସି ସମୟ ସୀମା ତିଆରି କରିବା।
ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଇଏ ବୈଠକ ପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ଆସନ୍ତା 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ଆଉ ମାହେନ୍ଦ୍ର ବେଳା ଯାହା ରହିଛି 12ଟା 9ରୁ 1:45 ମଧ୍ୟରେ ଇଏ ଗଣତି ମଣତି ହେବ, କାରଣ ଇଏ ମାହେନ୍ଦ୍ର ବେଳା ସ୍ଥିର କରାଯାଇଛି, ଧାର୍ଯ୍ୟ ହୋଇଛି। ଆଉ ଏଥିପାଇଁ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ ନେଇଥିଲେ, ଆଉ ଯେଉଁଥିରେ କି ଗଣତି ମଣତି ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଅଧିକାରୀ, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସକ କାର୍ଯ୍ୟାଳୟରେ ଆଇନ ମନ୍ତ୍ରୀ ଆଲୋଚନା କରିଥିଲେ। ଆଉ 1978 ମସିହାରେ ଗଣତି ମଣତିର ଯେଉଁ ପୂର୍ଣ୍ଣାଙ୍ଗ ତାଲିକା ରହିଛି ତା ସହିତ ମେଳକ କରାଯିବ, କାହିଁକିନା ଯେଉଁ ଅଳଙ୍କାର 1978 ମସିହାରେ ଥିଲା, ଯାହା ରେକର୍ଡ ଥିଲା, ସେଇ ରେକର୍ଡ ସହିତ ବର୍ତ୍ତମାନ ଅଳଙ୍କାରକୁ ମେଳକ କରାଯିବ। କାହିଁକିନା ବାହାରକୁ ଅଳଙ୍କାର ବାହାରିଥିଲା, ପୁଣି ଭିତରକୁ ଭର୍ତ୍ତି କରାଯାଇଛି, ତ ସେଇ ସମାନ ଅଳଙ୍କାର ଅଛି ନା ଇଏ ମିଡ୍ ପିରିୟଡରେ କେହି ତାକୁ ଉଭାନ କରିଛନ୍ତି, ସେଥିପାଇଁ ତାକୁ ମେଳକ ବି କରାଯିବ ଯେ 1978 ମସିହାରେ ଯେତିକି ପରିମାଣର ଆଉ ଯୋଉ ଯୋଉ ଅଳଙ୍କାର ଥିଲା ତାହା ବର୍ତ୍ତମାନ ଅଛି କି ନାହିଁ ତାକୁ ଅଳଙ୍କାରକୁ ମେଳକ କରାଯିବ। ଏବଂ ତା ସହିତ ଯେତେବେଳେ ଗଣତି ମଣତି ଚାଲୁଥିବ ସେ ଗଣତି ମଣତି ବେଳେ ଭିଡିଓଗ୍ରାଫି ହେବ, ଫଟୋଗ୍ରାଫି ହେବ ଆଉ 3D mapping କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଭିଡିଓଗ୍ରାଫି, ଫଟୋଗ୍ରାଫି ଇଏ ପ୍ରମାଣ ରହିବ। ଭିଡିଓଗ୍ରାଫି ମାଧ୍ୟମରେ କୋଉ ଅଳଙ୍କାର କେତେ ଅଛି, କୋଉ ଭଳିଆ ତାର ଚମକ, ଏ ସବୁ ଜିନିଷ ଭିଡିଓରେ କଏଦ ହେଇକି ରହିବ, ଯାହାକି ପରବର୍ତ୍ତୀ ସମୟରେ ଯେବେ ବି ରତ୍ନଭଣ୍ଡାର ଖୋଲିବ ସୁରକ୍ଷା ମାନେ ଗୋଟେ ମିଳିପାରିବ, ଜଣାଯାଇପାରିବ ଯେ ଏଇ ଅଳଙ୍କାର ଥିଲା ବୋଲି। ତେଣୁ ବର୍ତ୍ତମାନ ଇଏ ହେଉଛି ଯୋଜନା। ସମୟ ଧାର୍ଯ୍ୟ ହେଇସାରିଲାଣି, ତାରିଖ ଧାର୍ଯ୍ୟ ହେଇସାରିଲାଣି, ମାର୍ଚ୍ଚ 25 ତାରିଖ, ସମୟ ମାହେନ୍ଦ୍ର ବେଳା, ଯାହାକି ଦିନ 12ଟା 9ରୁ 1:45 ମଧ୍ୟରେ ଇଏ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି ହେବ। ସବୁଠୁ ବଡ଼ କଥା ହେଉଛି ଯୋଉ ଚଳନ୍ତି ରତ୍ନଭଣ୍ଡାର ଅଛି ପ୍ରଥମେ ତାକୁ ଗଣତି କରାଯିବ। ଚଳନ୍ତି ରତ୍ନଭଣ୍ଡାର ଟିକେ ଯଦି ମୁଁ ବୁଝେଇଦେବି, ତେବେ ଯାହା ମହାପ୍ରଭୁଙ୍କର ନୀତିଦିନରେ ବ୍ୟବହାର ହେଇଥାଏ, ଅର୍ଥାତ୍ ଯୋଉ ସୁନାବେଶ ହୁଏ, ଏ ଯେମିତି ସ୍ୱତନ୍ତ୍ର କିଛିଟା ବେଶ ହୁଏ, ସେଇ ବେଶ ବେଳକୁ ଏଇ ଚଳନ୍ତି ଭଣ୍ଡାରରୁ ହିଁ ମହାପ୍ରଭୁଙ୍କର ଅଳଙ୍କାର ଯାଇଥାଏ, ତାଙ୍କୁ ପିନ୍ଧା ଯାଇଥାଏ, ପରବର୍ତ୍ତୀ ସମୟରେ ପୁଣି ଆଣିକି ତା ଭିତରେ ରଖାଯାଇଥାଏ। ତେଣୁ ପ୍ରଥମେ ସେଇ ରତ୍ନଭଣ୍ଡାର, ଯାହାକି ଚଳନ୍ତି ରତ୍ନଭଣ୍ଡାର ଅଛି, ସେ ଚଳନ୍ତି ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର ଗଣତି ମଣତି ହେବ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ ଏବଂ ମେଳକ କରାଯିବ ଯେ ପୂର୍ବରୁ ଯାହା ଯାହା ଅଳଙ୍କାର ଥିଲା ବର୍ତ୍ତମାନ ସେ ଅଳଙ୍କାର ଅଛି ନା କିଛି କମ୍ ଅଛି, କ'ଣ ଅଛି, ତ ସେସବୁ ବିଷୟରେ କରାଯିବ। ଆଉ ଯେଉଁଥିପାଇଁ କି ଇଏ ପୁରା ପ୍ରସ୍ତୁତି ବର୍ତ୍ତମାନ ଆଉ 2 ଦିନ ହାତରେ ରହିଲା, ଯେଉଁଥିପାଇଁ କି ଆଜି ନିଜେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଆଉ ଯେଉଁ ବୈଠକରେ ଶ୍ରୀମନ୍ଦିର ଅଧିକାରୀଙ୍କଠୁ ଆରମ୍ଭ କରିକି ପୁରୀ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବକ, ପରିଚାଳନା କମିଟିର ସଦସ୍ୟ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ତାଙ୍କ ସହିତ ବି ଆଜି ଆଲୋଚନା ହେଇଛି। ପୁରା ଡିଟେଲ୍ସ କାର୍ଯ୍ୟକ୍ରମ ହେଇସାରିଲାଣି। ତେଣୁ ବର୍ତ୍ତମାନ ଏସ୍ଓପି ଅନୁଯାୟୀ କିଭଳି ଗଣତି ମଣତି କରାଯିବ ସେ ନେଇକି ଆଲୋଚନା ହେଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ 2 ଦିନ ହାତରେ ରହିଲା, ତାପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି ହେବ, ସେଥିପାଇଁ ପୁରା ପ୍ଲାନିଂ ଚାଲିଛି। କ'ଣ କେମିତି ପ୍ରସ୍ତୁତି ରହିଛି ଆଉ କ'ଣ ଯୋଜନା ରହିଛି?
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯୋଉଥିରେ କି ଡେମୋ ବୈଠକ ହୋଇଥିଲା, ଯୋଉଥିରେ କିଭଳି ସେମାନେ କାର୍ଯ୍ୟ କରିବେ, ରତ୍ନଭଣ୍ଡାର ଭିତରେ ଗଣତି ମଣତି ପ୍ରକ୍ରିୟା କରାଯିବ, ସେଥିପାଇଁ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଯେଭଳି ଭାବରେ ଯଦି କହିବା ତେବେ ତିନୋଟି ଟେବୁଲ ରଖାଯାଇଥିଲା, ଟେବୁଲ ଉପରେ କନା ପକାଯାଇଥିଲା ଏବଂ ତା ଦେହରେ କିଛି କଳସ, ପିତ୍ତଳର କଳସ, ଅଳଙ୍କାର ଏସବୁ ଅଣା ହେଇଥିଲା, ତାକୁ ସେ ରଖା ହେଇଥିଲା, ରଖିକି ତାର ସେମାନେ ମାପ କରିଥିଲେ ଏବଂ ଏହାର ଏକ ପୁରା ପ୍ରଶିକ୍ଷଣ ଶିବିର ଡେମୋ କରାଯାଇଥିଲା। ତାପରେ ଆଇନ ମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ସେ ସମସ୍ତ ଟିମ୍ ସହିତ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ରତ୍ନଭଣ୍ଡାରର ପାଖର ସ୍ଥିତିକୁ ଅନୁଧ୍ୟାନ କରିଥିଲେ, କିଭଳି ରତ୍ନଭଣ୍ଡାର ଖୋଲା ହବ, ସେଇ ସମୟରେ ଏସଓପି କେମିତି ଅନୁପାଳନ କରାଯିବ ଏବଂ ତାର ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ତା ସହିତ ସେଇ ଗଣତି ମନ୍ତି ସମୟରେ କିଭଳି ଭାବରେ ବାହାର କାଠରୁ ଦର୍ଶନ ହବ ଏବଂ କୋଉ କୋଉ ସେବାୟତ ମାନେ ଯିବେ ନୀତି କରିବା ପାଇଁ, ସେ ଉପରେ ପୁରା ପୂର୍ଣ୍ଣାଙ୍ଗ ଆଲୋଚନା କରାଯାଇଥିଲା ଏବଂ ତାପରେ ଅନୁଧ୍ୟାନ କରାଯାଇ ତାପରେ ମନ୍ଦିର କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ବୈଠକ ପରେ ଯାହା ନିର୍ଦ୍ଦେଶ ବାହାରିଛି କି ଯୋଉ ଏସଓପି ଅନୁସାରେ କାର୍ଯ୍ୟ କରାଯିବ ଏବଂ ଏହି ବୈଠକରେ ଦୁଇ ଜଣ ଆରବିଆଇ ର ଅଧିକାରୀ ରହିଥିଲେ, ମାପକ ବିଭାଗର ଅଧିକାରୀ ରହିଥିଲେ, ଦୁଇ ଜଣ ଜେମୋଲୋଜିଷ୍ଟ ମଧ୍ୟ ରହିଥିଲେ, ଯୋଉଟାକି ମାଇନ୍ସ ଆଣ୍ଡ ଜିଓଲୋଜିଷ୍ଟର ବିଭାଗର ଅଧିକାରୀ ମାନେ ରହିଥିଲେ ଏବଂ ସେମାନେ ପୁରା ଆଲୋଚନା କରିଥିଲେ କିଭଳି ଏହି ପ୍ରକ୍ରିୟା କରାଯିବ। ଏବଂ ସେ ସ୍ପଷ୍ଟ କହିଛନ୍ତି କି ଏହା ମୂଲ୍ୟାୟନ ହେବନି, କେବଳ ମଣତି କରାଯିବ। ଅର୍ଥାତ 1978 ମସିହାରେ ଯାହା ତାଲିକା କରାଯାଇଥିଲା ଏକୁ ସେଇ ତାଲିକା କରି ତାକୁ ଏଭଳି ଭାବେ ସୁରକ୍ଷିତ ରଖାଯିବ ଯେମିତି ଆଗକୁ 100 ବର୍ଷ ଧରି ଆଉ କୌଣସି ରତ୍ନ ଭଣ୍ଡାର ସମ୍ପର୍କରେ ଆଉ କିଭଳି ଭାବରେ ବିବାଦ ବା ଦ୍ୱନ୍ଦ୍ୱ ନଥିବ। ଏବଂ ସେ ଅନୁସାରେ ମଧ୍ୟ କରାଯାଇଛି କି ଯେଭଳି ଭାବରେ ଏଇ ଘଟଣାର ଭିଡିଓଗ୍ରାଫି କରାଯିବ ଏବଂ ଯୋଉ ଦୁଇଟି ଟିମ୍ ନେବେ, ଯେମିତିକି ସୁପରଭାଇଜିଂ ଟିମ୍, ହ୍ୟାଣ୍ଡଲିଂ ଟିମ୍ ନେବେ, ସେମାନେ କେମିତି ଭାବରେ କାର୍ଯ୍ୟ କରିବେ ଏବଂ ତାହା ମଧ୍ୟ ସେଠି ପୂର୍ଣ୍ଣାଙ୍ଗ ବୈଠକରେ ଆଜି ଆଲୋଚନା କରାଯାଇଥିଲା। ଏବଂ ତା ସହିତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ କିଭଳି ହଳଦିଆ ରଙ୍ଗର କନା ରଖାଯିବ, ତାକୁ ବାକ୍ସରେ ରଖାଯିବ, ତେବେ ରୂପ ଅଳଙ୍କାରକୁ ଧଳା ରଙ୍ଗର କନା ଉପରେ ରଖାଯିବ ଏବଂ ଅଲଗା ଅଲଗା ଯାହା ଅଳଙ୍କାର ଥିବ ତାକୁ ନାଲି ରଙ୍ଗର କନାରେ ରଖାଯାଇକିରି ଚାରି ପ୍ରସ୍ତ କନାରେ ଗୁଡେଇ ହେଇକି ତାକୁ ବାକ୍ସ ଭିତରେ ରଖାଯିବ ଏବଂ ସମସ୍ତ ଭିଡିଓଗ୍ରାଫି ଡକୁମେଣ୍ଟେସନ କରାଯିବ ଏବଂ ତାର ଏକ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଯେହେତୁ ଏ ପ୍ରକ୍ରିୟା ଦୀର୍ଘ ଦିନ ପରେ ହଉଛି, ଅର୍ଥାତ୍ 46 ବର୍ଷ ପରେ ଏଭଳି ଏକ ପ୍ରକ୍ରିୟା କରାଯାଉଛି, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ମଧ୍ୟ ଉତ୍ସାହ ଅଛି କିଭଳି ଭାବେ ଏହାକୁ ସୁରକ୍ଷିତ ରଖାଯିବ। ଏବଂ ଏହି ସମୟରେ ମଧ୍ୟ ଯଦି କହିବା ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ, ଜିଲ୍ଲାପାଳ, ଏସପି ସମେତ ଅନେକ ଅଧିକାରୀ ମାନେ ଥିଲେ, ପରିଚାଳନା କମିଟିର ସଦସ୍ୟ ମାନେ ଥିଲେ, ଦେଉଳକୋଣ ଚଢଉକୋଣ ମାନେ ଥିଲେ, ଭଣ୍ଡାର ମେକାପ ଥିଲେ ଏବଂ ସବିଶେଷ ଆଲୋଚନା କରାଗଲା। ପ୍ରାଥମିକ ପର୍ଯ୍ୟାୟ ହଉଛି କିଭଳି ଗଣତି ମଣତି କରାଯିବ ଏବଂ କେତେ ଦିନ ଲାଗିବ ତାହା ମହାପ୍ରଭୁଙ୍କ ଉପରେ ଆଜି ସମସ୍ତ ସଦସ୍ୟମାନେ ଏକ ସଙ୍ଗରେ ମହାପ୍ରଭୁଙ୍କ ପାଖକୁ ଯାଇକି ନିଜକୁ ସମର୍ପିତ କରିଛନ୍ତି ଏବଂ ତାହା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି କି ମହାପ୍ରଭୁଙ୍କ କାମ ସେ ନିଜେ ହିଁ ଏହା କରିବେ ଏବଂ କେତେ ଦିନ କଣ ଲାଗିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଡିଟେଲ୍ସରେ କହୁଥିଲେ ଯେ ଏସ୍ଓପି କ'ଣ ରହିଛି, କେଉଁଭଳି ଭାବରେ ଗଣତି ମଣତି ହେବ, କେଉଁ ସେବାୟତ ରହିବେ, କେମିତି ଚାଲିବ ପ୍ରୋସେସ, ସବୁକିଛି ଅତି ବିଶ୍ଳେଷଣ କରି ଅତି ସୁନ୍ଦର ଭାବରେ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ।